Fans, die hard fans.
Good morning, Srikakulam. Hi, good morning. ଏତେ ଲାଷ୍ଟରେ ଅଛି ରେ ବାବୁ କଲ୍ୟାଣ ମଣ୍ଡପ। ଚା ପାଇଁ ବୋଲି ସେତେ ଦୂର ଯିବାକୁ ପଡ଼ିଲା। ବଡ଼ ନାନୀ, ସାନ ନାନୀ। ତ ଏବେ ଟାଇମ୍ ହେଇଛି 7ଟା ହେଇଯାଇଛି। 8ଟା ହେଇଛି। ତ ଏବେ ଟାଇମ୍ ହେଇଛି 8ଟା, ଆମର ୱାର୍କ ଷ୍ଟାର୍ଟ ହେଇଯାଇଛି। ଏବେ ବଡ଼ ପାର୍ଟି ଆସିବେ, ତ ରିସିଭ୍ କରିବା ପାଇଁ ବୋଲେ ଆମେ ଏଠି ରେଡି ହେଇଯାଇଛୁ। ଖରା 40 ଡିଗ୍ରୀ ଖରା ଅଛି, ସେ ଖରାରେ କାଢୁଛୁ। ଏବେ ଯାଏଁ କାମ ସରିନି। ଆଜି ଶ୍ରୀକାକୁଲମରେ ଖରା ବହୁତ ବେଶୀ ଅଛି, ତ ଆମେମାନେ ବି ଏବେ ଖରାରେ ପୁରା କାମ ସରେଇକି ଆସିଛୁ। ପୁରା ଏଣ୍ଟ୍ରି କାମ ସରିଲା, ଏବେ ଯାଇକି ଟିକେ ଗାଧୁଆ ପାଧୁଆ କରିକି ଡ୍ରେସ୍ ଚେଞ୍ଜ କରି ପଳେଇ ଆସିବା। ରୁମ୍କୁ ଆସିକି ଫ୍ରେଶ୍ ହେଇସାରିଲି। ଏବେ ଆଉ ଥରେ ସେ ମଣ୍ଡପ ପାଖକୁ ଯାଉଛି। ସେଠି ଅଲରେଡ଼ି ଆମର ଟିମ୍ ଅଛନ୍ତି। ମୁଁ ବି ଯାଇକି ଏବେ ଜଏନ୍ ହେବି ତାଙ୍କ ସହିତ। କିଛି ଷ୍ଟାର୍ଟ ହେଇନି ତ ବସିଛନ୍ତି। ରିଙ୍କୁ, କିଛି ଷ୍ଟାର୍ଟ ହେଇନି କିରେ? ଇଏ କି ସାନିଲ ଶୋଇ ପଡ଼ିଲା। ଅନିଲ ଗୁରୁ, କିସ ଗୁରୁ? ସୋ ଏ ଏରିଆରେ ତେଲୁଗୁ ମ୍ୟାରେଜ ଏତିକା କଣ୍ଟିନ୍ୟୁସ୍ ଥିବ ସୁଟ୍। ମଝିରେ ଗୋଟେ 1 ଆୱାର 2 ଆୱାର ଗ୍ୟାପ୍ ମିଳିବ, ଆଉ ଥରେ କଣ୍ଟିନ୍ୟୁ ଫୁଲ୍ ସ୍ପିଡ୍ ରହିବ। ଏବେ ଗୋଟେ ମନ୍ଦିରକୁ ଯିବେ ବାହାରକୁ। ଏଠି ଯୋଉ ଦେବୀ ମନ୍ଦିର ଗୋଟେ ଥିବ, ସେ ଦେବୀ ମନ୍ଦିରକୁ ଯାଇକି ଯୋଉ ବାହାଘର କପଡ଼ା ଯାକ ଥିବ ନେଇକି ସେଠି ପୂଜା କରିକି ଆସିବେ। ତ ଏବେ ସେଟା ପାଇଁ ଯିବା ପାଇଁ ଆମେ ରେଡ଼ି ଅଛୁ। ମୁଁ ଏବେ ଲଞ୍ଚ କରିବା ପାଇଁ ଯାଉଛି। ଆମର ଅନିଲ ଯୋଉ ଅଛି ନେଇକି, ସେ କହିଲା କି ଯାଇକି ଲଞ୍ଚ କରି ପଳେଇ ଆସ ବୋଲି। ସୋ ରିଙ୍କୁ ଆଉ ମୁଁ ଏବେ ଯାଇକି ଲଞ୍ଚ କରି ପଳେଇ ଆସିବୁ। ଆରେ ରିଙ୍କୁ, ଖରା ଆଉ 5 ଡିଗ୍ରୀ ବଢିଲା ରେ। ହଁ, ଖା, ସେଠି ଦଉଛନ୍ତି ଯା। ଚକୋ ପେଷ୍ଟ। ରିଙ୍କୁ ଗୁରୁ, ଏଟା କୋଉ ନଦୀ କହିଲ? ନାଗାବଳୀ, ନାଗାବଳୀ ନଦୀ। ଏବେକା ଦେବୀ ମନ୍ଦିର ଯାଇକି ଆଇଲୁ। ଆଉ ନେକ୍ସଟ ଏବେ ଆଉ ଗୋଟେ ପୂଜା ଗୋଟେ ଅଛି, ସେଟା ପାଇଁ ଜଗିଛୁ ରିଙ୍କୁ ଆଉ ମୁଁ। ଆଉ ଏଠି ଏବେ 2 ଜଣ ଥିଲେ ହେଇଯିବ, ତ ସେଥିପାଇଁ ଆମେ 2 ଜଣକା ଜଗିଛୁ। ମୁହଁ ଯାକ ଶୁଖି ଯାଇଛି ଜଣ ଜଣଙ୍କର, ନିଦ ଲାଗୁଛି। ଅନିଲ ଆଣିଲା ଆମ ପାଇଁ ବୋଲି ଚା ପକୋଡ଼ା ସବୁ ଆଣିଛି। ନିଖିଲର ଆଙ୍ଗଜାଇଟି ଦେଖ ଚା ପିଇବା ପାଇଁ। ରିଙ୍କୁ ଗୁରୁ ବି ଜଗିଛି। ନିଖିଲ, ପକୋଡ଼ା ଖା, ବଢିଆ ହେଇଛି। ଭଲ ଲୁଣିଆ ଲୁଣିଆ ହେଇଛି। ଆରେ ନିଖିଲ, ଟିକେ ବାହୁବଳି ଭଳିଆ ଦେଖେ। ନିଖିଲ ପୁରା ରିସା ହେଇଯାଉଛି। ଦେଖ, ଖାଲି ପୋକ ଯାକ, ଖାଲି ପୋକ ଯାକ ବେଶୀ ଅଛି। ଏ ପୋକ ଯାକ ଭିତରେ ଆମେ work କରୁଛୁ।
ଦେଖ ଭାଇ, ବିଶ୍ୱାସ କରିବେନି, ସେ ଲାଇଟ୍ ଦେଖ।
ପୋକ। ଏବେ ଟାଇମ୍ ହେଇଛି, ରେ ଲାଇଟ୍ ଯାକ ଅଫ୍ କରିଦେଲା। ଏବେ ଟାଇମ୍ ହେଇଛି 9:45। ଏବେ ରିସେପସନ୍ ଷ୍ଟାର୍ଟ ହଉଛି। ରିସେପସନ୍ ଆମେ ଏବେ ସୁଟ୍ କରିବାର ଅଛି। ରିସେପସନ୍ ସରିଲା ପରେ ଆମେ ଖାଇବୁ। ଖାଇଲା ପରେ ଆଉ ଥରେ ରୁମ୍କୁ ଯିବୁ। ସକାଳେ ବାହାଘର ଅଛି।
ఇప్పుడు కాకుంటే ఇంకెప్పుడు ఆడాలా?
డప్పుల మేళాలు.